ଆଜି ଭାରତ ଆସି ପହଞ୍ଚିବେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ। ଭାରତୀୟ ବଂଶୋଦ୍ଭବ ପତ୍ନୀ ଓ ତିନି ସନ୍ତାନଙ୍କ ସହ ସେ ଆମେରିକାରୁ ବାହାରି ସାରିଛନ୍ତି। ଆଉ କିଛି ଘଣ୍ଟା ପରେ ଭାରତ ଆସି ପହଞ୍ଚିବେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ। ଆମେରିକାର ଉପରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ସୋମବାରଠୁ ଭାନ୍ସ 4 ଦିନିଆ ଭାରତ ଗସ୍ତ ନେଇ ଆମେରିକାର ବୈଦେଶିକ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ତେବେ ଗସ୍ତ କାଳରେ ଉପରାଷ୍ଟ୍ରପତି ଜେଡି ଭାନ୍ସ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଭାରତ ଆମେରିକା ମଧ୍ୟରେ ସାମରିକ, ଅର୍ଥନୈତିକ ସହଭାଗିତା ସହ କୂଟନୈତିକ ସ୍ତରରେ ପାରସ୍ପରିକ ସହଯୋଗ ପ୍ରସଙ୍ଗରେ ମୋଦି ଭାନ୍ସଙ୍କ ଆଲୋଚନାରେ ସ୍ଥାନ ପାଇପାରେ। ରାଷ୍ଟ୍ରପତିଙ୍କ ଭାରତ ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ବୃଦ୍ଧି ପ୍ରସଙ୍ଗରେ ବିଶ୍ୱସ୍ତରରେ ଦେଖାଦେଉଥିବା ଭୂ ରାଜନୈତିକ ସମସ୍ୟା ସମ୍ବନ୍ଧରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ପିଏମ୍ ମୋଦିଙ୍କ ସହ ଭାନ୍ସ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ପତ୍ନୀ ଉଷା ଭାନ୍ସ ଓ ତିନି ସନ୍ତାନ ଇଭାନ, ବିବେକ ଏବଂ ଝିଅ ମିରାବେଲଙ୍କ ସହ ଜେଡି ଭାନ୍ସ ଦିଲ୍ଲୀ, ଜୟପୁର ଏବଂ ଆଗ୍ରା ସହ ବିଭିନ୍ନ ଐତିହ୍ୟ ସ୍ଥଳ ପରିଦର୍ଶନ କରିବେ। କାଲି ରାତିରୁ ଆମେରିକାରୁ ବାହାରି ସାରିଛନ୍ତି ଜେଡି ଭାନ୍ସ। ନିଜ ପୁରା ପରିବାର ସହ ସେ ବିମାନରେ ବସୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଗସ୍ତ କାଳରେ ଉଷା ଭାନ୍ସ ନିଜ ପୈତୃକ ଗାଁ ଆନ୍ଧ୍ରପ୍ରଦେଶର ବେଦଲୁରୁ ଗସ୍ତ କରିପାରନ୍ତି। ସେକେଣ୍ଡ ଲେଡି ଉଷା ଭାନ୍ସ 2014ରେ ଜେଡି ଭାନ୍ସଙ୍କୁ ଭାରତୀୟ ରୀତିନୀତିରେ ବିବାହ କରି ହିନ୍ଦୁ ଜୀବନଶୈଳୀକୁ ଆପଣାଇଥିଲେ। ଦୁଇ ପୁଅ ଗୋଟିଏ ଝିଅଙ୍କୁ ନେଇ ଉଷା ଭାନ୍ସ ଭାରତ ଗସ୍ତକୁ ନେଇ ପୈତୃକ ଗାଁରେ ଖେଳିଯାଇଛି ଖୁସିର ଲହରୀ। ଜେଡି ଭାନ୍ସ ଆମେରିକାର ଉପରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଉଷାଙ୍କ ଗାଁ ଲୋକେ ବାଣ ଫୁଟାଇ ଖୁସି ମନାଇଥିଲେ। ଜେଡି ଭାନ୍ସଙ୍କୁ ଆଶୀର୍ବାଦ ଦେଇଥିଲେ ଉଷାଙ୍କ ଜେଜେମା। ତେବେ ଦୀର୍ଘ ବର୍ଷ ପରେ ସେମାନେ ଭାରତ ଆସୁଥିବା ବେଳେ ତାଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କିଛି ଘଣ୍ଟା ଭିତରେ ଭାରତରେ ପାଦ ଦେବେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।